ଆଜି ଅନ୍ତରୀକ୍ଷରେ ଇତିହାସ ରଚିବେ ଶୁଭ୍ରାଂଶୁ ଶୁକ୍ଳା। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ରେ ନାସା ଆକ୍ସିଅମ୍ ସ୍ପେସ୍ ଏବଂ ସ୍ପେସ୍ ଏକ୍ସର ମିଳିତ ମିଶନ ଲଞ୍ଚ ହେବାକୁ ଯାଉଛି। ନାସାର ଫ୍ଲୋରିଡା ସ୍ଥିତ କେନେଡ଼ି ସ୍ପେସ୍ ସେଣ୍ଟରରୁ ଫାଲକନ୍ 39Aରୁ ମିଶନ ଲଞ୍ଚ ହେବ। ପୂର୍ବରୁ ଗତ 19 ଓ 22 ତାରିଖରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ମିଶନ ଲଞ୍ଚ ପାଇଁ ଘୋଷଣା ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ମିଶନକୁ ସ୍ଥଗିତ ରଖାଯାଇଥିଲା। ଆଜି ମିଶନ ଲଞ୍ଚ ହେବା ପରେ 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ସମ୍ଭାବନା ରହିଛି। ପ୍ରଥମେ ଆକ୍ସିଅମ୍-৪ ମିଶନ ଉତ୍କ୍ଷେପଣ ପାଇଁ ମେ 29 ତାରିଖ ଧାର୍ଯ୍ୟ ହୋଇଥିଲା। ମିଶନରେ ସାମିଲ ଚାରି ମହାକାଶଚାରୀ ବର୍ତ୍ତମାନ ଫ୍ଲୋରିଡାରେ ଅଛନ୍ତି। ଭାରତର ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ଏ ମିଶନରେ ପୋଲାଣ୍ଡ ଓ ହଙ୍ଗେରୀ ମହାକାଶ ଯାତ୍ରୀ ସାମିଲ ରହିଛନ୍ତି। ଇସ୍ରୋ ପକ୍ଷରୁ ପାଇଲଟ ଭୂମିକା ତୁଲାଇବେ ଶୁଭ୍ରାଂଶୁ ଶୁକ୍ଳା। ମିଶନର ଅବଧି 14 ଦିନ ରହିଛି। ଏଥିରେ ମହାକାଶ ଯାତ୍ରୀ ସ୍ପେସ୍ ଷ୍ଟେସନରେ ରହି ବୈଜ୍ଞାନିକ ପ୍ରୟୋଗର ଅନୁସନ୍ଧାନରେ ଭାଗ ନେବେ। ତେଣୁ ସମସ୍ତେ ଗୁଡ୍ ଲକ୍ ସହିତ ଅଲ୍ the best ଜଣାଇଛନ୍ତି ଶୁଭ୍ରାଂଶୁ ଶୁକ୍ଳାଙ୍କୁ, କାରଣ ଇଏ ଇତିହାସ ରଚିବା ପାଇଁ ଯାଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଫାଇନାଲି ଆଜି ଭାରତୀୟ ସମୟ 12ଟା 1ରେ ଏ ମିଶନ ଲଞ୍ଚ ହେବାକୁ ଯାଉଛି। ତେଣୁ ପ୍ରତ୍ୟେକଟି ଭାରତୀୟ ବର୍ତ୍ତମାନ ଗର୍ବିତ ଅନୁଭବ କରୁଛନ୍ତି ଏବଂ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଏ ଲଞ୍ଚ ପ୍ରକ୍ରିୟା ସଫଳ ହେବ ଏବଂ ଶୁଭ୍ରାଂଶୁ ଶୁକ୍ଳା ଅନୁଭୂତି ନେଇ ଆସନ୍ତୁ ଏବଂ ଯାହା ଆମର ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଗକୁ ଅନେକ ସାହାଯ୍ୟ କରିବ। ଗ୍ରୁପ୍ କ୍ୟାପ୍ଟେନ୍ ଯଦି ଆମେ କହିବା, ଶୁଭ୍ରାଂଶୁ ଶୁକ୍ଳା ବିଲକୁଲ ୱେଲ୍ ଟ୍ରେଣ୍ଡ ହେଇଛନ୍ତି, ତାଙ୍କୁ ବିଲକୁଲ ଟ୍ରେନିଂ ଦିଆଯାଇଛି। ଯଦିଓ ଦୁଇଥର ତାରିଖକୁ ଘୁଞ୍ଚା ଯାଇଥିଲା, ସେଥିପାଇଁ କୋଉଠି ନା କୋଉଠି ଆଗ୍ରହ, ଉତ୍ସାହ, ଆଙ୍ଗଜାଇଟି ବଢ଼ିଥିଲା, କିନ୍ତୁ ଫାଇନାଲି ଆଜି ଏଇ 26 ଜୁନ୍ ଇତିହାସରେ ପୃଷ୍ଠାରେ ଲେଖା ହେବା ପାଇଁ ଯାଉଛି। ଶୁଭ୍ରାଂଶୁ ଶୁକ୍ଳା ଇତିହାସ ରଚିବା ପାଇଁ ଯାଉଛନ୍ତି। ଭାରତର ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ମିଶନରେ ମଧ୍ୟ ଚାରି ମହାକାଶଚାରୀ ରହିବେ ଏବଂ ମିଶନର ଅବଧି ରହିଛି 14 ଦିନ।
ନିଶ୍ଚିତ ଭାବରେ ନୀଳିମା, ଯେମିତି ଆପଣ କହୁଥିଲେ ଯେ ସମସ୍ତେ ଆଜି ଶୁଭାଂଶୁ ଶୁକ୍ଳାଙ୍କୁ ଅଲ୍ the best କହୁଛନ୍ତି, ଆଉ କେଇ ମୁହୂର୍ତ୍ତର ଅପେକ୍ଷା ଯଦି ଆମେ କହିବା ନୀଳିମା, ଯେହେତୁ ସ୍ପେସ୍ ଷ୍ଟେସନରେ ଏହାର ଲଞ୍ଚିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6 ଥର ସ୍ଥଗିତ ହୋଇଥିଲା ଏ ମିଶନ, ଏବଂ ଆଜି ସମସ୍ତେ ଆମେ ଚାହିଁବା, ପ୍ରାର୍ଥନା କରିବା ଯେ ସଫଳ ହେଉ ଏ ମିଶନ। 26 ଜୁନରେ ଡକିଂ ପ୍ରକ୍ରିୟା ସାଙ୍ଗରେ ପୋଲାଣ୍ଡ ଏବଂ ହଙ୍ଗେରୀର ମହାକାଶଚାରୀ ମଧ୍ୟ ରହିଛନ୍ତି ଶୁଭାଂଶୁଙ୍କ ସହିତ ଏବଂ ପାଇଲଟ ଭୂମିକାରେ ଆଜି ଶୁଭାଂଶୁ ତାଙ୍କର ଦାୟିତ୍ୱ ନିଭାଇବେ ଏବଂ ତା ସହିତ ଯଦି ଦେଖିବା ସ୍ପେସ୍ ଷ୍ଟେସନରେ ଅନୁସନ୍ଧାନ କରିବେ। ତ ଇଏ ମିଶନ ସଫଳ ହେଉ, ଇଏ ପ୍ରାର୍ଥନା ସମସ୍ତେ କରୁଛନ୍ତି, କାହିଁକିନା 6 ଥର ପୂର୍ବରୁ ନୀଳିମା ଏ ମିଶନ ସ୍ଥଗିତ ହୋଇଥିଲା।
ବିଲକୁଲ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପଟ୍ଟନାୟକ, ଦେଖନ୍ତୁ, ଯଦି ରାକେଶ ଶର୍ମାଙ୍କ ପରେ କୌଣସି ଭାରତୀୟ ମହାକାଶ ଯେଉଁ ଗବେଷଣା କାର୍ଯ୍ୟ ରହିଛି ସ୍ପେସ୍ ଷ୍ଟେସନରେ ଯଦି ସ୍ଥାନ ପାଇବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା ଏବଂ ପାଇଲଟ ଭୂମିକାରେ ମଧ୍ୟ ସେ ରହିବେ। ଯଦି ଦେଖିବେ ଇସ୍ରୋ ପକ୍ଷରୁ ଅନେକ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଶୁଭେଚ୍ଛା ମଧ୍ୟ ତାଙ୍କ ପାଇଁ ରହିଛି। ଅପେକ୍ଷା ସେ 12ଟା 1 ଭାରତୀୟ ସମୟକୁ। ସହିତ ପଟ୍ଟନାୟକ, ଗର୍ବର ମୁହୂର୍ତ୍ତ ସମସ୍ତଙ୍କ ପାଇଁ।
ନିଶ୍ଚିନ୍ତ ଭାବରେ ଏଇଟା ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ସମୟ ହେବାକୁ ଯାଉଛି, କାରଣ ଶୁଭ୍ରାଂଶୁ ଶୁକ୍ଳା ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯିବେ ଏବଂ ପ୍ରଥମ ଭାରତୀୟ ଭାବରେ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ। ଯିବା ସହିତ ସେ ସେଠି 14 ଦିନ ରହି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ ଏବଂ ସେ ଏଇ ଯୋଉ ଦଳଟି ଯାଉଛନ୍ତି, ଚାରିଜଣିଆ ଦଳଟି, ତାର ସେ ନେତୃତ୍ୱ ନେଉଛନ୍ତି। ସେ ହେଉଛନ୍ତି ଗ୍ରୁପ କ୍ୟାପ୍ଟେନ। ତେଣୁ ଏଇ ଦଳର ନେତୃତ୍ୱ ସେ ନେବେ। ତେଣୁ ତାଙ୍କ ଦାୟିତ୍ୱ ବହୁତ ଅଧିକା। ଯିବାଠାରୁ ଫେରିବା ପର୍ଯ୍ୟନ୍ତ ଯୋଉ 14 ଦିନ ରହିଲେ, ସେ ଭିତରେ ଯାହା ଯାହା ପରୀକ୍ଷା ନିରୀକ୍ଷା କରିବେ, ଯୋଉ ଏକ୍ସପେରିମେଣ୍ଟ କରିବେ, ସବୁଗୁଡ଼ିକ ତାଙ୍କ ନେତୃତ୍ୱରେ ହବ। ସର୍ବମୋଟ 60ଟି ଏକ୍ସପେରିମେଣ୍ଟ କରାଯିବ। ତା ଭିତରୁ ଭାରତର ରହିଛି ପାଖାପାଖି 15ଟି ଏକ୍ସପେରିମେଣ୍ଟ। ତ ନିଶ୍ଚିନ୍ତ ଭାବରେ ଏଇଟା ସବୁ ଭାରତୀୟ ପାଇଁ ଗୋଟେ ଗୌରବର ଦିବସ ହେବାକୁ ଯାଉଛି। ଏବଂ ଯାହା ଆପଣ କହୁଥିଲେ, ତାଙ୍କର ଏଇ ଯୋଉ ଅଭିଜ୍ଞତାଟା ହବ, ସେଇଟା ଆମର ଆଗାମୀ ଦିନମାନଙ୍କରେ ଯେତେବେଳେ ଭାରତ ମହାକାଶକୁ ଗଗନୟାନ ଯାନରେ ପଠେଇବ ମନୁଷ୍ୟ, ମାନେ ପ୍ରଥମ ଭାରତୀୟ ମହାକାଶ ଯାନରେ ଭାରତୀୟ ଜଣେ ଯିବେ ମହାକାଶକୁ, ସେଇଟା ଏଇ ଅଭିଜ୍ଞତାଟା ବହୁତ କାମ ଦବ ଆମର। ସେଥିପାଇଁକା ଇସ୍ରୋ ଆଉ ନାସାର ମିଳିତ ଉଦ୍ୟମରେ ଏଇ ଗୋଟେ ପ୍ରକ୍ରିୟା କରାଯାଇଛି ଆଉ ସେଟାକୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେମିତି ସଫଳତାର ସହିତ ସେ ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ 14 ଦିନ ଭିତରେ ପୁଣି ଫେରି ଆସିବେ।
ବିଲକୁଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖନ୍ତୁ, ସମସ୍ତଙ୍କର ଏଇଥିପାଇଁ ବେଶୀ ଏଥର ଆଗ୍ରହ ଉତ୍ସାହ ରହିଛି, କାରଣ ଆଗକୁ ଭାରତ ପକ୍ଷରୁ ବା ଇସ୍ରୋ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି କି ମାନବ ରହିତ ଗଗନୟାନକୁ ପଠାଇବା ପାଇଁ। ତେଣୁ ଇଏ ଯେଉଁ 14 ଦିନର ଯେଉଁ ରହଣି, ଏ ଯେଉଁ ଏକ୍ସପିରିଏନ୍ସ ଆଗକୁ ଆମକୁ ଇସ୍ରୋ ବା ଆମର ଗବେଷଣା କ୍ଷେତ୍ରରେ କେତେ ଦୂର ସାହାଯ୍ୟ କରିବ? ଆଗକୁ ଭାରତୀୟ ଯଦି ଆମେ ଗବେଷଣା କ୍ଷେତ୍ରରେ ଇଏ ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି ବା ଏଇ ଯେଉଁ ମହାକାଶକୁ ଯାଉଛନ୍ତି ଶୁଭାଂଶୁ, ତ ଏଇଟା କେତେ ଦୂର ହେଲ୍ପଫୁଲ୍ ହେବ ଇସ୍ରୋକୁ ଏବଂ ବୈଜ୍ଞାନିକମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ନିଜେ ଅନୁଭୂତି ଆଣିବା, ନିଜ ଯାଇକି ଶରୀରର ଅନୁଭୂତି ଆଣି ଆସିବା ପାଇଁ। ତ ସେଇ ଅନୁଭୂତିଟା ନିଶ୍ଚିତ ଭାବରେ ଯୋଉ ଏକ୍ସପିରିଏନ୍ସ ପାଇବେ ବହୁତ ସହାୟକ ହେବ। ଆଉ ବିଶେଷ କରି ଯୋଉ ଏକ୍ସପେରିମେଣ୍ଟ ଗୁଡ଼ିକ କରାଯାଉଛି, ସେଗୁଡ଼ିକ ସୁଦୂର ଭବିଷ୍ୟତରେ ଯେତେବେଳେ ଚନ୍ଦ୍ରରେ ବସତି ସ୍ଥାପନ କରିବା କଥା ହଉ ବା ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଆମର ଗୋଟେ ନିଜସ୍ୱ ସ୍ପେସ୍ ଷ୍ଟେସନ 2035 ମସିହାରେ ହବ ବୋଲି ଭାରତର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତେଣୁ ସେଇ ସବୁ ସମୟରେ ଏଇ ଏକ୍ସପେରିମେଣ୍ଟ ଗୁଡା ବହୁତ କାମରେ ଲାଗିବ, କାରଣ ଯୋଉ ବାୟୋଲୋଜିକାଲ ଏକ୍ସପେରିମେଣ୍ଟ ରହିଛି ସେଥିରେ କେମିତି ଗଜା ହବ, ଗଛ କେମିତି ବଢିବ, ମହାକାଶରେ କଣ ତାର ପ୍ରଭାବ ରହୁଛି ତା ଉପରେ କରାଯିବ। ତା ଛଡା ସିଏ ଗ୍ରୁପ କ୍ୟାପ୍ଟେନ ଭାବରେ ଗୋଟେ ଚାଳନ କରି ମହାକାଶକୁ ଯିବେ, ସ୍ପେସ୍ ଷ୍ଟେସନରେ ପହଞ୍ଚିବେ। ତେଣୁ ପହଞ୍ଚିଲା ପରେ ତାର ଯୋଉ ଅଭିଜ୍ଞତାଟା ସେଇଟା ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ସହାୟକ ହେବ।
ଆଉ ଗୋଟେ କଥା ଆଡ୍ କରିବି ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖନ୍ତୁ, ଯେତେବେଳେ କଳ୍ପନା ଚାୱଲା କି ସୁନୀତା ୱିଲିୟମ୍ସଙ୍କ କଥା ଆସେ, ସେମାନେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ଅର୍ଥାତ୍ କିନ୍ତୁ ସେମାନଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ଯଦି ଆମେ କହିବା ଆମେରିକାରେ ହେଇଛି, କିନ୍ତୁ ଶୁଭାଂଶୁ ପିଓରଲି ଯଦି ଆମେ କହିବା ଇଣ୍ଡିଆରୁ ବିଲଙ୍ଗ କରିଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ସେ ଅଛନ୍ତି। ତ ଇଏ ନିହାତି ଭାବରେ ସେନା ହଉ ବା ପୁରା ଦେଶବାସୀଙ୍କ ହଉ, ଇଏ ଗୋଟେ ଅଲଗା ଶିହରଣ ସମସ୍ତଙ୍କ ଭିତରେ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦୀର୍ଘ ପାଖାପାଖି 40 ବର୍ଷ ପରେ ଆଉ ଜଣେ ଭାରତୀୟ, ମାନେ ରାକେଶ ଶର୍ମାଙ୍କ ପରେ, ରାକେଶ ଶର୍ମା ପ୍ରଥମେ ଯାଇଥିଲେ, ସେତେବେଳେ ରୁଷିଆର ସହାୟତାରେ ସେ ଯାଇଥିଲେ। ଆଉ ସେତେବେଳେ ଆମର ଭାରତର ମହାକାଶ ଗବେଷଣା ଏତେ ଆଗକୁ ଯାଇନଥିଲା, ଆମ ପାଖରେ ଏତେ ରକେଟ ନଥିଲା ବା ଏତେ ଲଞ୍ଚିଂ କାପାବିଲିଟିଜ ନଥିଲା। କିନ୍ତୁ ବର୍ତ୍ତମାନ ଭାରତ ମହାକାଶ କ୍ଷେତ୍ରରେ ଗୋଟେ ଦୃଢ ରାଷ୍ଟ୍ର ଭାବରେ ନିଜକୁ ପ୍ରତିପାଦିତ କରିସାରିଲାଣି। ଆଉ ସେଇ ସମୟରେ ଯିବା ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ହିସାବରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଗୌରବ ଅଟେ। ସେ ତ ଖାଲି ମହାକାଶକୁ ଯାଉନାହାନ୍ତି, ସେ ନେତୃତ୍ୱ ନେଉଛନ୍ତି, ଗ୍ରୁପ କ୍ୟାପ୍ଟେନ ହିସାବରେ ଯାଉଛନ୍ତି। ତେଣୁ ସେଥିପାଇଁକା ଏଇଟା ଗୋଟେ ବହୁତ ବଡ ଘଟଣା ହେବା ପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ 14 ଦିନର ଯାତ୍ରା ରହିବ, ଏଥିରେ ଚ୍ୟାଲେଞ୍ଜିଂ କେତେ ରହିବ? କାହିଁକି ନା ସେଠାକୁ ଯିବା ଏବଂ ଇଏ 6 ଥର ସ୍ଥଗିତ ହେବା ପରେ ଆଜି ଫାଇନାଲି ଲଞ୍ଚ ହେବାକୁ ଯାଉଛି, କେତେ ଚ୍ୟାଲେଞ୍ଜିଂ ରହିବ ସେଠାରେ?
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଅଭିଯାନ ସବୁବେଳେ ବହୁତ ଜଟିଳ ପ୍ରକ୍ରିୟା ମଧ୍ୟ ଦେଇ ଯାଇଥାଏ। ସେଇଟା ବେଶୀ ଜଟିଳ ହେଇଯାଏ ଯେତେବେଳେ ମନୁଷ୍ୟକୁ ନେଇକି ଯାଉଛି ଆଉ ମନୁଷ୍ୟକୁ ନେଇ ଫେରିକି ଆସୁଛି, କାରଣ ମନୁଷ୍ୟ ଜୀବନ ହେଲା ଅମୂଲ୍ୟ। ତେଣୁ ସବୁବେଳେ ସବୁ ପ୍ରତ୍ୟେକ ପଦକ୍ଷେପରେ ଚ୍ୟାଲେଞ୍ଜ ରହିଛି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ରହିଛି। କିନ୍ତୁ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଏଇ ଯୋଉ ଯାନଟି ଗଲା 6 ଥର ସ୍ଥଗିତ ରଖିବାର କାରଣ ହେଲା ଦୁଇଥର ତ ପାଗ ପାଇଁକା ରଖାଯାଇଥିଲା, ବାକି ଗୁଡ଼ିକ କିଛି ଛୋଟ ମୋଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ତେଣୁ ଯେତେ ପ୍ରକାର ସମ୍ଭବ ସବୁ ପ୍ରକାର ପ୍ରିକସନ ଆଗରୁ ନିଆଯାଇଥାଏ, କୌଣସି ପ୍ରକାର ଯେପରି ଅସୁବିଧା ନ ହବ। ଆଉ ସେଥିପାଇଁକା ଡେରି ହେଲେ ମଧ୍ୟ ଏଇଭଳିଆ ଗୋଟେ ପଦକ୍ଷେପ ନିଆଯାଇଛି। ଆଉ ଯାହା ଚ୍ୟାଲେଞ୍ଜ ରହିଛି ନିଶ୍ଚିତ ଭାବରେ ସେଗୁଡ଼ିକ ସେମାନେ ଅତିକ୍ରମ କରିପାରିବେ, ସେଗୁଡ଼ିକ କିଛି ବଡ ବିଶେଷ ହବନି। ଆଉ ସବୁଠୁ ବଡ କଥା ହେଲା ଆମର ଯୋଉ ସ୍ପେସ୍ ଏକ୍ସ କମ୍ପାନୀ ଯୋଉ ରକେଟ ସାହାଯ୍ୟରେ ଯାଉଛୁ ଏବେ ଆମେ, ସେଇ ରକେଟଟି ବହୁତ ଥର ଆଗରୁ ସଫଳତାର ସହିତ ଯାଇଛି ମହାକାଶକୁ ଏବଂ ଫେରିଛି ମଧ୍ୟ। ତ ନିଶ୍ଚିତ ଭାବରେ ଏଇଟା
ତ ପଟ୍ଟନାୟକ, ଏଇଥିପାଇଁ ଏ କଥାଟା ଉଠୁଛି, ଯଦିଓ କିଛି ଭଲ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆମେ କିଛି ନେଗେଟିଭ ଚିନ୍ତା କରିବାନି, କିନ୍ତୁ ସବୁବେଳେ ମନରେ ଗୋଟେ କଥା ଆସେ, ସୁନୀତା ୱିଲିୟମଙ୍କ ସାଥିରେ କ'ଣ ହେଇଥିଲା, ଯାଇଥିଲେ କିଛି ଦିନ ପାଇଁ, କିନ୍ତୁ ତାଙ୍କୁ କେମିତି ପୁରାପୁରି ପାଖାପାଖି ବର୍ଷେ ପାଖାପାଖି ମହାକାଶ ତାଙ୍କୁ ରହିବାକୁ ପଡ଼ିଲା। ତ ସେଇଥିପାଇଁ ଏ ପ୍ରଶ୍ନ ଅଟୋମେଟିକ୍ ଉଠୁଛି, ଯେଉଁଥିପାଇଁ 6 ଥର ସ୍ଥଗିତ ହେଇଛି, ପୁଣି ଯାଉଛନ୍ତି। ତେଣୁ ସେଥିପାଇଁ ଗୋଟେ କଥା ମନକୁ ଆସୁଛି ନା ଏଥର ପ୍ରିପାରେସନରେ କୌଣସି ତ୍ରୁଟି ନାହିଁ, ଏକଦମ ସଫଳ ଭାବରେ ସେ ଲଞ୍ଚିଂ ହେବ ଏଇଟା ଆକ୍ସିଅମ୍-4 ଏବଂ ସଫଳ ଭାବରେ ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ 14 ଦିନ ପରେ ଭାରତ ପୃଷ୍ଠକୁ ବା ପୃଥିବୀ ପୃଷ୍ଠକୁ।
ଦେଖନ୍ତୁ, ଆପଣ ଯଦି ସୁନୀତା ୱିଲିୟମ୍ସଙ୍କ କଥା କହିବେ, ତାଙ୍କ କଥା ଟିକେ ଭିନ୍ନ ଥିଲା, କାରଣ ସିଏ ଯୋଉ ଯାନ୍ତ୍ରଟିରେ ଯାଇଥିଲେ ବା ଯୋଉ ରକେଟରେ ଯାଇଥିଲେ ସେଇଟା ଷ୍ଟାର ଲାଇନରର ପ୍ରଥମ ମଣିଷ ବାହୀ ଯାନ ଥିଲା। ତ ସେଥିରେ କିଛିଟା ତ୍ରୁଟି ପରିଲକ୍ଷିତ ହେଲା, କିନ୍ତୁ ପରେ ଦେଖାଗଲା ଯେ ସେ ତ୍ରୁଟି କିଛି ଏତେ ବେଶୀ ନଥିଲା, ସେ ଯନ୍ତ୍ର ମନକୁ ମନ ଫେରି ଆସି ପାରିଥିଲା।
ତେଣୁ ସବୁ ସମୟରେ ପ୍ରିକସନ ନିଆଯାଇଥାଏ। ଆଉ ଯୋଉଟା ଆପଣ ଚ୍ୟାଲେଞ୍ଜ କହୁଥିଲେ, ସେମିତି ସୁନୀଲଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଲା, ସେଇ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଡେରି ହଉ ପଛେ ତାଙ୍କୁ ମାନେ ସ୍ୱଦେହରେ ଆମେ ଫେରେଇ ଆଣିପାରିଲେ। ସେଇ ସକ୍ଷମତା ବର୍ତ୍ତମାନ ଆମ ପାଖରେ ରହିଛି ବା ନାସା ପାଖରେ ରହିଛି। ତେଣୁ ଯେକୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ତାକୁ ଆମେ ପ୍ରତିହତ କରିପାରିବା ଆଉ ସେଇ ଚ୍ୟାଲେଞ୍ଜକୁ ଆମେ ଦୃଢ ଭାବରେ ମାନେ ଆଗକୁ ଯାଇପାରିବା ତାକୁ ପ୍ରତିହତ କରିକି।
ନିହାତି ଭାବରେ। ତେଣୁ ସମସ୍ତଙ୍କର ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା। ଶୁଭାଂଶୁ ତାଙ୍କ ସହିତ ଆଉ ଚାରିଜଣ ମହାକାଶଚାରୀ ଆଜି ମହାକାଶକୁ ଯିବେ। ଆକ୍ସିଅମ୍-୪ ମିଶନ ଲଞ୍ଚ କରାଯିବ ଏବଂ ପ୍ରତ୍ୟେକ ଭାରତୀୟ, ଇସ୍ରୋର ପ୍ରତ୍ୟେକ ବୈଜ୍ଞାନିକ ଏବଂ ପ୍ରତ୍ୟେକ ଭାରତୀୟ ବି ଏବେ ଖୁସି ରହିଛନ୍ତି, ଅପେକ୍ଷା ରହିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଏଇ ମିଶନଟି ଲଞ୍ଚ ହେବ, ଶୁଭାଂଶୁ ଯିବେ ଏବଂ 14 ଦିନର ମହାକାଶରେ ରହଣି ପରେ ଅନେକ ଅଭିଜ୍ଞତା ନେଇ ଫେରି ଆସିବେ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ କି କ'ଣ ଶୁଭେନ୍ଦୁ ଉପଲବ୍ଧି କଲେ ମହାକାଶରେ, ଶୂନ୍ୟରେ ଯାଇ କ'ଣ ଉପଲବ୍ଧି କଲେ ଏବଂ ଗବେଷଣା କ'ଣ କଲେ। ନିହାତି ଭାବରେ ତେଣୁ ସମସ୍ତଙ୍କ ପକ୍ଷରୁ, ପୁରା ଭାରତବାସୀଙ୍କ ପକ୍ଷରୁ ଶୁଭାଂଶୁକୁ ଛୁଟୁଛି ଶୁଭେଚ୍ଛାର ସୁଅ ଏବଂ ସମସ୍ତେ ଗୁଡ୍ ଲକ୍ ଜଣାଉଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି କି ଇଏ ମିଶନ ଯେଉଁ ଯାଉଛନ୍ତି ସେ ମିଶନଟି ସଫଳ ହେଉ।
ନିଶ୍ଚିତ ଭାବରେ ନୀଳିମା, ଆମେ ମଧ୍ୟ ଶୁଭାଂଶୁଙ୍କୁ ଅଲ୍ the best କହିବା, କାହିଁକିନା ଭାରତୀୟ ପ୍ରାଉଡର ବିଷୟ। କେମିତି ସେ ସୁବିଧାରେ ଯାଆନ୍ତୁ ଏବଂ ଯେଉଁ ତାଙ୍କର ମିଶନ ରହିଛି ଏଥିରେ ସଫଳ ହୋଇ ଫେରନ୍ତୁ। କିଛି ପ୍ରତିକ୍ରିୟା ନୀଳିମା ଆସୁଛି ଶୁଭାଂଶୁଙ୍କର ଏଇ ଯାତ୍ରାକୁ ନେଇ, ତାପରେ ନଜର ପକାଇବା, ତାପରେ ପରବର୍ତ୍ତୀ ଖବରକୁ ଫେରିବା।
हम लोग जो है उस मिशन को जो है देखने के लिए बेताब हैं और बहुत खुशी है, बच्चे का जो है मिशन पूरा हो रहा। हम लोगों को बहुत अच्छा लगता है और दुआएं हैं, ईश्वर से प्रार्थना भी है कि उसका मिशन अच्छी तरह पूरा हो। इसके लिए हम सभी लोग, परिवार के जितने भी सदस्य जितने हैं, सब उसको आशीर्वाद देते हैं। ठीक है, मिशन के लिए बिल्कुल तैयार हैं, बिल्कुल तैयारी उनकी हो गई है और बिल्कुल फाइनल है मामला जो है। ईश्वर चाहेगा तो मिशन अच्छी तरह जो है पूरी तरह सक्सेस होगा। सब बहुत अच्छा लगता है। लोगों ने लगवाए हैं पोस्टर जो है और घर के बाहर भी लगे हैं, जो बहुत हमारे लिए तो एक उत्सव है। हमारा बच्चा जो है इतने बड़े मिशन पर जा रहा है। देश प्रदेश और लखनऊ का नाम जो है पूरा इस बच्चे के नाम से लिया जा रहा है।
ये तो एक गौरव का क्षण है सबके लिए, हमारे लिए भी है और लोगों के लिए है जो जगह जगह पोस्टर लगा रहे हैं। सभी को खुशी हो रही है कि हमारे देश का इस त्रिवेणी नगर का एक बच्चा इतनी ऊंची उड़ान भरने जा रहा है, तो इसीलिए सब जगह जगह पोस्टर लगाए गए हैं। हमारे दरवाजे पर भी सब सजाया गया है खूब अच्छे से, अच्छा लग रहा है सब। भावुक तो होता है बच्चे, माँ का बच्चे से बिछड़ना या दूर जाना, वो तो एक भावुक क्षण होता ही होता है, मगर एक बच्चे की भी अपनी जिम्मेदारी है, ड्यूटी है, कुछ जो उसने सोच रखा है उड़ान भरने का, तो वो उड़ान तो भरेगा ही, अपने मिशन पे तो जाएगा ही जाएगा, चाहे किसी को कितना भी वो लगे, खराब लगे, बुरा लगे, अच्छा है, बुरा नहीं लग रहा है, ठीक लग रहा है, अच्छा लग रहा है उसके जाने से।
See, I think this is a very significant day for India, for ISRO and each and every citizen of the country, because we are sending an astronaut for the second time after 1984, and he is going to be there for 14 days in International Space Station. Now, Group Captain Shubhanshu Shukla. Now, before I come to the details of what he's going to do and how is it significant, I would like to mention that for us it's a very important day because very soon we are going to have the Gaganyaan coming up in 2029 or 28 or so. At that time, some say 2027. At that time, he will be the only person who will be experienced, and he will obviously command the Gaganyaan mission. Of course, he is going to be heading the 3-4 astronauts that go from India. But for at the moment now, Commander Peggy is going to head the Axiom-4 mission, and he is going to be the navigator. They are going to carry out some experiments, specifically about 7 experiments. I do not know whether they'll come through because they involve live bacteria, tardigrades, etc. And they had to be changed because there were about 5 or 6 delays in this. But like I said, in fact, our whole team from ISRO, including the chairman himself, was there in NASA to guide the entire program. And there is an entire team over there still. So I'm eagerly looking forward to it. And I would like to salute NASA for selecting such a nice astronaut. And I know it's going to be a big success.
And he's going to come back after 14 days, fully experienced. Right now, he's been almost for a month in isolation. So it's a big thing. And I'm looking forward to it. And I think all 1.4 billion Indians are looking forward to it.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।